ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଆଉ ଖୁସିରେ ଥିବେ। ଆମେ ବି ବହୁତ ଭଲରେ ଆଉ ଖୁସିରେ ଅଛି। ତ ଆମେ ସକାଳୁ ସକାଳୁ ବାହାରି ପଡ଼ିଛୁ ଆମ ବାପା ଘର, ମାନେ ବାପ ଘରକୁ ଯାଉଛୁ। ତ ଲିଟି, ମୁଁ ଆଉ ସନୁ ଯିବା। ତା ବାପା ଯିବେନି, ତାଙ୍କର ଟିକେ କାମ ଅଛି। ତ ସେଥିପାଇଁ ଆମେ ଏବେ ବସ୍ରେ ଯିବୁ ତିନି ଜଣ ହେଇକି। ଆଉ ଏଇ ଯେଉଁ ଖରା ବାହାରିଲାଣି, ଖରା ଗରମରେ ପୁରା ପାଗଳା ହେଇଯିବା ବସ୍ରେ ଯାଇକି। ତ ଚାଲନ୍ତୁ ଯିବା ବସ୍ ପାଖକୁ, ଆଉ ଆପଣଙ୍କ ସହିତ ସେୟାର କରୁଛି କି ଏଇ ବସ୍ରେ ଗଲେ କେମିତି ଗଲେ ଆଉ କେଉଁଠି ଜାଗାରେ ପହଞ୍ଚିଲେ, ଆମ ଘରେ ଯାଇକି ପହଞ୍ଚିଲା ପରେ କ'ଣ କଲି ସବୁ ଦେଖେଇବି। ତ ଚାଲନ୍ତୁ ଯିବା ଏବେ ଆମ ନହରପାଟଣା ବସ୍ ଷ୍ଟାଣ୍ଡ ପାଖକୁ। ତ ଆମେ ଏବେ ବାହାରି ପଡ଼ିଲୁ ସମସ୍ତେ। ଦେଖନ୍ତୁ, ଆମର ବୁଲେଟ୍ ବାହାରି ପଡ଼ିଛି, କିନ୍ତୁ ବୁଲେଟ୍ ସାର୍ ଯିବେନି, ଆମେ ଯିବୁ। ଚା ଚା, ଶୀଘ୍ର ବସ୍, ବସ୍ ଛାଡ଼ିଦେବ। Bye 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 bye. କାନ୍ଦିବନି, କାନ୍ଦିବନି, ତା ଦୁଃଖ ନାହିଁ, କାନ୍ଦିବ।
ବାପା ତ ଜମା ବି ମିସ୍ କରିନାହାନ୍ତି।
ଦେଖନ୍ତୁ, ସେ ମନ ଦୁଃଖ କରୁଛନ୍ତି ବୋଲି ଆଖିରେ କଳା ଚଷମା ପିନ୍ଧି ଦେଇଛନ୍ତି, କାନ୍ଦୁଛନ୍ତି। ରୁମାଲ ନାହିଁ, ରୁମାଲଟା ଆନତେ ଭୁଲିଗନି। ଏ ମୁଣ୍ଡ ସେଠି ନଇବୁନି, ଏପଟେ ପଳେଇଆ। ବାପା ନାହାନ୍ତି, ଛାଡ଼ିକି ପଳେଇଲେ ପରା। ବାପା ପଳେଇଲେ ନା। ଦେଖନ୍ତୁ, ଆମ ମା, ମୁଁ ଆଉ ସନୁ। ଲିଟି ପଳେଇଲା ଭାଇ ସାଙ୍ଗରେ ବାଇକ୍ର, ଆଉ ଆମେ ବସ୍ରେ ପଳେଇ ଆସିଛୁ। ଆଉ
ଆମକୁ କହିନି ତମେ ଯାଅ ଘରକୁ, ମୁଁ ପଛରେ।
ଥଣ୍ଡା ପାଣିଟା ଏ ଦେଖ, ଆମେ ବସ୍ରେ ଏବେ ଓହ୍ଲେଇ ପଡ଼ିଲେ। ଆଉ ମୁଁ ଆଣିଛି କିଣିକି। ହଁ, ବସ୍ରୁ ଓହ୍ଲେଇ ସାରିଲା ପରେ ଆମ ବାପାର ମାର ଝଗଡ଼ା ଚାଲିଗଲା।
ଶୀତ ଦିନ ଚାଲିଛି ଦେଖ ମୋ ବୁଢୀ ମା।
ହଁ, ମାପଲାଟା ମାସ୍କ ପିନ୍ଧିବା ଜିତୁ ଜିତୁ ବେ, ମାପଲାଟା ମାସ୍କ ପିନ୍ଧି ସାରିଲେଣି ଦେଖ।
ଆଉ
ତ ଚାଲ ଚାଲ, ଖରା ହଉଛି ପ୍ରବଳ, ଚାଲ ଆମେ ପଳେଇବା ଏବେ।
10 ଟଙ୍କିଆ
ଏଇ ଜେଜେ ଆଉ ବୁଢୀ ମା
ସେଠି ଗଲେ 200 ଟଙ୍କା ଦବୁ।
ଜିତୁ କହୁଛନ୍ତି, ଏଇ ସେଠି ଓହ୍ଲେଇବୁ, ମତେ 200 ଟଙ୍କା ଆଗେ ବଢେଇବୁ। ଚାଲ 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 ଚାଲ, ଚା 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 ଚା, ଲେଟ୍ ହେଲାଣି। ଧରେ ଦେ ଦେ ଦେ, ବସ୍ ବସ୍ ବସ୍। ତାତି ହେଇଛି, ଆଉ ଗାଡ଼ି ବସେଇନି ତାକୁ।
ଦେଉଠି ଜାଣେ ପକେଇ ବସ।
ତ ଆମେ ଏବେ ଚାଲିଲୁ ଘରକୁ। ଆଉ ଆଗରେ ଆମ ବାପା, ମା, ଆମ ଭାଇ ଚାଲିଛନ୍ତି, ଆମେ ପଛରେ ପଛରେ। ଆମ ଭାଇ ନେଇତେ ଆସିଥିଲା। ଛାଡ଼ ମୋର କଥା, ମୋ ଭାଇ ନେଇତେ ଗଲି।
ଦେଖ, ଆମେ ଚାଲି ଚାଲି ଯାଉଛେ।
ଓହୋ, କିଏ ଗାଡ଼ିଟା ଛାନିଆ ମାନେ।
କାହିଁକି ଚାଲିକି ଚାଲି ଯାଉଛେ? ମୋ ବାବୁ ଗଲେ ଖସେଇ ପକେଇଲେ ମୋ ବୁଢୀ ମା ଜେଜେକୁ, ସେଥିପାଇଁ ଆମେ ଚାଲି ଚାଲି ଯାଉଛେ।
ଏବେ ଆମ ଘରେ ପହଞ୍ଚି ଯାଇଛି। ଦେଖନ୍ତୁ, ଏ ପଛପଟେ ସମସ୍ତେ ଅଛନ୍ତି। ଏଇଟା ହେଉଛି ଆମ ଘର।
ପରେ କାଲି ଆସିଲୁ କାଲି ଘରୁ ଗଲୁ ଯେ ଆସିଲୁ ଉଡ଼ାର ବୁଲୁ।
ହଁ, ମୁଁ ଏଇ ଆସିନି ଏବେ। ଆଉ ଦେଖନ୍ତୁ, ପୁରା ଆମ ଘରେ ହିଁ ପହଞ୍ଚି ଯାଇଛି। ଦେଖନ୍ତୁ, ଆମ ଘରେ ମୁଁ ଏବେ ପହଞ୍ଚିଗନି। ଆଉ ପହଞ୍ଚିଗଲା ପରେ ଲିଟିର ଯେଉଁ ଗାଡ଼ିରେ ବସିକି ଆସିଲା, ଲିଟି ଚୁଟି ପୁରା ନଟା ହେଇଯାଇଛି। ଆଉ ତା ଆଈ ତା ମୁଣ୍ଡର ନଟା ଛଡ଼େଇ ଦେଉଛୁ। ତ ତା ଆଈ ତା ମୁଣ୍ଡର ନଟା ଛଡ଼େଇ ଦେଉଛୁ, ଯେହେତୁ ତାର ଲମ୍ବା ଟିକେ ଚୁଟିଟା ଆଉ ନଟା ହେଇଯାଉଛି ହାବାର। ମଟନ୍ ଆସିଯାଇଛି, ମଟନ୍ ଘାଣ୍ଟ, ଖଟା, ଭାତ। କିନ୍ତୁ ଏଇ ସେଠି ଗରମରେ ଖାଇ ହେଲାନି ବୋଲି ମୁଁ ଘରକୁ ଏଇଠିକି ନେଇ ଆସିନି, ଏଇଠି ଖାଇଦେବା। ପାଣି ଦେଲ ମା, ଫ୍ୟାନଟା ଏଇ ବାଟେ ପଳା, ଆଇକି ଡାକ। ତ ଏଇଠି ମଟନ୍ ଦେଖନ୍ତୁ, ମଟନ୍ ପିସ୍ଟା କେମିତି ହେଇଛି ଦେଖନ୍ତୁ, ପୁରା ମଟନ୍। ତ ସେଥିପାଇଁ ଏଇଠି ଖାଇବା ଗରମର। ଆଉ ସେଠି ଖାଉଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇମି ସେଠି କେମିତି ଖାଉଛନ୍ତି, କେମିତି ଖିଆ ଦିଆ ଚାଲିଛି, କେମିତି ରନ୍ଧାରନ୍ଧି ଚାଲିଛି। ଆଣିଥିଲ ବୁବୁଲ ମା ତା ଭାଇ ନାଗି ଆଇସ୍କ୍ରିମ୍ କିଣିକି ଆଣିଚିଲୋ। ତ ଦେଖ, ହେଇଲୋ, ତା ବୁବୁଲ ଭାଇ ନାଗି ଆଇସ୍କ୍ରିମ୍ ଆଣିଛି ଦେଖ।
ମୋର କାଇଁ କେତେ ଭଲ ପାଇ ଆଣିଛି ନା।
ଏସ୍, ଏଠିକି ଏ ଘରକୁ ଆସ, ଏ ଘରକୁ।
କାଇଁ ବୁଲ ମୋର କାଇଁ ବେ ଦେଇ ମତେ ଟିକେ ଦେ ସେନ୍ଦ୍ର, ଟିକେ ଦେ, ଟିକେ ଦେ, ଟିକେ ଦେ।
ତ ଯେ ମୁଁ କହୁଥିଲି ଯେ ମଟନ୍ ଖାଇବା ପାଇଁ ଆସିଛି ଆଜି, ଯେହେତୁ ମଟନ୍ ଖିଆ ଦିଆ, ତ ଏଇ ପିଲାଟାର ଚୂଳ ପକା ସରିଯାଇଥିଲା, ତ ତାର ଗୋଟେ ଖିଆ ଦିଆ କରିନଥିଲେ ତା ବାପା ମା, ତ ଆଜି କରୁଛନ୍ତି ଚୂଳ ପକା। ତ ଆମେ ଏଠି ଏବେ ବାହାରି ପଡ଼ିଲୁ, ରିଲ୍ସ କରିବ ଲିଟି ଆଉ ମୁଁ କ୍ୟାମେରାମ୍ୟାନ୍, ଆଉ ତାର ତ ସବୁ ରିଲ୍ସର ମୁଁ ହିଁ କ୍ୟାମେରାମ୍ୟାନ୍ ହୁଏ, ଏଠି ବି କ୍ୟାମେରାମ୍ୟାନ୍ ହେମି। ଆଉ ତ ସେଥିପାଇଁ ଆମେ ବାହାରି ପଡ଼ିଛୁ ଏବେ। ଆଉ ତ ମୁଁ ଆମ ଘରକୁ ଆସିଛି ଏଇଥିପାଇଁ କି ମୋର ଗୋଟେ ସାନ ଭଉଣୀ ଅଛି। ତ ସେ ସାନ ଭଉଣୀ ତା ପୁଅର ଆଜି ଚୁଟି ପକା, ମାନେ ଗୋଟେ ଖିଆ ଦିଆ ଭଳିଆ କରୁଛୁ। ତ ସେଥିପାଇଁ ସିଏ ଆମକୁ ଇନଭାଇଟ୍ କରିଥିଲା, ସେଥିପାଇଁ ଆମ ଘରକୁ ଆସିଛି। ମାନେ ଖରା ଗରମରେ ଦେଖନ୍ତୁ ମୁହଁ ଫୁହଁ ପୁରା ଲାଲ ପଡ଼ିଗଲାଣି। ତ ସେଥିପାଇଁ ଆମେ ଆସିଥିଲୁ ଘରକୁ ଆଉ ତାରି ଚୁଟି ପକା ପାଇଁ। ତ ଏବେ ଯିବି ତାଙ୍କ ଘର, ଏଇଠି ପାଖରେ, ଆମ ବାପ ଘର ପାଖରେ ହିଁ, ମାନେ ସାନ ଭଉଣୀ ଘର। ତ ସେଥିପାଇଁ ଆମେ ସେଇଠିକୁ ଏଇଠିକି ଆସିକି ସେଇଠିକି ଯିବୁ। ତାପରେ ସେଇଠି ଦେଇ ଦେଇକି ମାନେ ଆଜି ମଟନ୍ଟେ ହେବ ତାଙ୍କର ସେଠି। ମଟନ୍ ସମସ୍ତଙ୍କୁ ଡକା ହେଇଛି, ଆଜି ମଟନ୍ ଫିଷ୍ଟଟେ ହେଉଛୁ। ତ ସେଠି ଖାଇ ଖୁଆଇକି ଆମେ ଏବେ ତାପରେ ଘରକୁ ପଳେଇବୁ। ଆଉ ତ ଚାଲନ୍ତୁ ଯିବା ଖାଇବା, ତାପରେ କ'ଣ ହେଉଛି ଦେଖିବା।
ପ୍ରିୟର ଜେଜେମା ଦେଖ ଏଇଠିକି ଆସିଛନ୍ତି, ମୁଁ ଦେଖି ବହୁତ ଖୁସି।
ମାନେ ଏଠି ଯେହେତୁ ମଟନ୍ ଖିଆ ଦିଆଟା ହେଉଛି, ସେଥିପାଇଁ କେହି ଛାଡ଼ୁନାହାନ୍ତି, ସବୁ ପଳେଇ ଆସନ୍ତି। ଦେଖନ୍ତୁ ଇଏ ଜଣେ ହାଇ ହାଇ ଜଣ ବାଲିଆପାଳିଆ, ବାଲିଆପାଳ ଆଉ
ବାଲେଶ୍ୱରିଆ ଗଳାଫୁଲିଆ।
ଗଳାପୁଲିଆ।
ଗଳା ଫୁଲ କହିବୁନି।
ଦେଖନ୍ତୁ ଆମେ ସମସ୍ତେ ମିଶି ଯାଇଛୁ।
ଗଳା ଫୁଲ କହିବନି, ଗଳା ଫୁଲ ଆମ ଘର ନୁହେଁ, ଆମ ଘର ଅର୍ଡର ବଜାର।
ହଁ, ମାନେ ସମସ୍ତେ ପଳେଇ ଆସନ୍ତି, ମଟନଟା ହଉଛି ନା
ତାଙ୍କର ଅର୍ଡର ବଜାର। ମଟନଟା ହଉଛି ତ ସମସ୍ତେ ସେଥିପାଇଁ ଖୁସି ହେଇଛି, ପଳେଇ ଆସିଛନ୍ତି।
ପଳେଇ ଆସୁଛେ,
ଖୁସି ଗୋଟେ।
ଖୁସି ଗୋଟେ ତୋର ମୋ ବଢିଆ ସାର୍ ଟିକେ କଣଟା କହିଲୁ।
ନା ନା ଖାଉନି କିଏ, ଖାଇବାଟା ବଡ଼ କଥା ନୁହେଁ। ହଁ, ସମସ୍ତେ ଖୁସି ଆସି ପାନ କିନ୍ତୁ ତା ଭିତରେ ମାରି ଦେଇଛନ୍ତି ଜାଣିଛ।
ହଁ, ଖାଇବାଟା ବଡ଼ କଥା ନୁହେଁ, ଗୋଟେ ଖୁସି ଆସି।
ଖାଇବେନି, ଖାଲି ଖାଲି
ତୁ ହଁ, ଆଉ ଗୋଟେ ନାଟକ ରୋଲ କିଛି ହେଲା।
ହଁ ମୁଁ ଦେମି ଚା, ମୁଁ ଆଉ ଗୋଟେ ଦେମି ଚା। ହଁ ମୁଁ ଦେମି ଚା।
ଦେଖନ୍ତୁ ଲିଟି ଛଡ଼େଇ ଖାଇଗଲା ତା ପାଖରୁ ଆଇସ୍କ୍ରିମ୍। ସେ ମାଗୁଛୁ କହୁଛୁ ମୋତେ ଗୋଟେ କିଣିକି ଦେବୁ, ନହେଲେ ମାରିଦେମି। ତ ଏଇ ପିଲାଟାର ଚୂଳ ପକା ଥିଲା, ତ ଚୂଳ ପକା ସରିଯାଇଥିଲା କିନ୍ତୁ ଖିଆ ଦିଆ କରିନଥିଲା।
ମୁଁ କହିନି
ଆଜି ତା ବାପା ମଟନ୍ ଖିଆ ଦିଆ କରିଛି, ସମସ୍ତଙ୍କୁ ଡାକିଛି, ସବୁ ବନ୍ଧୁବର୍ଗକୁ ଡାକିକି ଆଜି ଖିଆ ଦିଆଟେ କରିଦେଇଛି। ତ ଆମେ ଇଏ ହେଲେ ମୋ ସାନ ଭଉଣୀର ପୁଅ, ମାନେ ମୁଁ ହେନି ବଡ଼ ମାଉସୀ ତାର,
ହଁ ନା। ଆଉ ବାପା ତନ୍ତର କି
ଆ ବାପା ମୋର ଦିଅର। ତ ଦେଖନ୍ତୁ ପଳେଇଗଲା।
ଛୁଆଟା ନାଟ ଲାଗିଲା। ର ର ର,
ତ ମୁଁ ଏବେ ତାନେ ଆମରି ଘର ପାଖରେ ମଟନ୍ ଖିଆ ଦିଆ ଚାଲିଛି। ତ କିଏ କିଏ ଆସିଛନ୍ତି, କେତେ ଲୋକ ଆସିଛନ୍ତି ତାହା ଦେଖେଇଦେମି।
କାଇଁ ଆଇସ୍କ୍ରିମ୍ ବାଲା ଅଛି ନା? ଅଛି ନା?
ତ ମୁଁ ଏଇଠି ଅଛି, କିନ୍ତୁ ମୋ ସାନ ଭଉଣୀର ଶାଶୁ ଘରଟା ଏଇଠି ପାଖରେ, ଏଇଠି ପାଖରେ।
ହଁ ଦେ ନା ପଇସା, ଆଇସ୍କ୍ରିମ୍ ଖାଇମି।
ତ ମୁଁ କହୁଛି କିନ୍ତୁ ମୁଁ ଯାଇପାରୁନି, ତଥାପି ଯାଉଛି ଦେଖେଇଦେମି କେତେ ଲୋକ ଆସିଛନ୍ତି।
ମୁଁ ତ ପର୍ସ କାଟି ନେଇଯାଉଛି।
ଚାଲନ୍ତୁ ଯିବା, ଆଉ କେତେ କେମିତି ମଟନ୍ ହେଇଛି ଆଉ କ'ଣ କ'ଣ ଆଇଟମ୍ ହେଇଛି। ମୁଁ ସେଇଠିକି ଯାଇପାରୁନୁ, ପ୍ରବଳ ଲୋକ, ତ ସେଥିପାଇଁ ଯାଇପାରୁନୁ। ତ ମୁଁ ଯେତେବେଳେ ଖାଇବା ପାଇଁ ଯିବି ସେତେବେଳେ ଦେଖେଇବି। ଖିଆ ଦିଆ ଚାଲିଛି ସେଇଠି, ଖିଆ ଦିଆ ଚାଲିଛି। ଆଉ ଏଇଠି ଦେଖନ୍ତୁ ଗୋଟେ ନୂଆ ଲୋକ, ମାନେ ଇଏ ଗୋଟେ ମୋ ଦିଅର। ଆଉ ଦେଖା ହେଇଛି ଏତେ ଦିନ ପରେ, ଯେତେବେଳେ ଛାଡ଼ିବାନି ତାଙ୍କୁ ଧରିକି ରଖିବା। ଆଜି ରହିବ, ମୁଁ ଯେତେବେଳେ ରହିବି ମାନେ ତମେ ରହିବ, ମୁଁ ପଳେଇଲା ପରେ ଯାଇକି ତମେ ଯିବ। ଦିଅରମାନଙ୍କର କାମ ହେଲା ଭାଉଜମାନଙ୍କୁ ସେବା କରିବା, ଜାଣିଛ ନା? ଯେତେ ମୋତେ ସେବାରୁ ଆଜି ରହିବ।
ଆଜି ରାଗିଛି ରେ।
ତ ଇଏ ହେଲେ ମୋ ସାନ ଦିଅର, ସବୁଠୁ ସାନ। ଆ ଉପରେ ଆହୁରି ବଡ଼ ଦିଅର ମାନେ ସବୁ ଅଛନ୍ତି ନା, ଆସିନାହାନ୍ତି ସିଏ
ବୁଲେଟଟା ନେଇକି ଆସିଛି ନା ଆସିନି?
ମୁଁ ସାନକୁ ହେଇ ମୁଁ
ପରା। ଆଉ ଇଏ ଗୋଟେ ବସିଛି ଦେଖନ୍ତୁ, ଇଏ ହେଉଛି ମୋ ପିଲାଦିନର ସାଙ୍ଗ। ଆମେ ଯେତେବେଳେ ପାଠ
ସିଏ ମତେ ଭଲ କି ଚିହ୍ନିଛି।
ପଢୁଥିଲେ ତ ଆମେ ସାଙ୍ଗ ହେଇକି ପାଠ ପଢୁଥିଲେ। ଇଏ ଜଣେ ମୋ ପିଲାଦିନର ସାଙ୍ଗ। ତ ବହୁତ ଦିନ ପରେ ଯେତେବେଳେ ଦେଖା ହୁଏ ସାଙ୍ଗମାନଙ୍କ ସହିତ, ଗୋଟେ ଅଲଗା ପ୍ରକାର ମଜା, ଅଲଗା ପ୍ରକାର ଫିଲିଙ୍ଗସ୍ ଆସେ। ତ ସେମିତି ମୋ ଗାଁରେ କେତେ ସାଙ୍ଗ ମୋର ଅଛନ୍ତି, ସବୁ ସାଙ୍ଗକୁ ବୁଲେଇକି ଦେଖେଇଲେ ମୋ ବ୍ଲଗ୍ଟା ପୁରା ଲମ୍ବା ହେଇଯିବ। ତ ସେଥିପାଇଁ ଯେତେବେଳେ ଘରକୁ ଆସିବୁ ନିଜ ନିଜ ପରିଚିତ ଲୋକମାନଙ୍କ ସହିତ ଦେଖା ହେଲେ ଟିକେ ଭଲ ଲାଗେ। ତ ଏତେ ବାଜିଲାଣି 3ଟା 3:30, ଆମେ ଖାଇନୁ। ତୁ ଖାଇସାରିଛୁ ନା? ଆଉ କାହିଁକି ଡାକିଲୁନି? ଖାଇଦେ। ହଁ, ବସିନି ପାଇ ଖାଇଦେ, ଛାନିଆ ମାନିଆ ହେଇକି ଗରମ ଲାଗୁଛି। ତ ମୁଁ ଖାଇବା ପାଇଁ ଗଲେ ଆପଣଙ୍କୁ ଦେଖାଉଛି।
ଟେଙ୍ଗେ ଟେଙ୍ଗେ କର, ଟେଙ୍ଗେ ଟେଙ୍ଗେ।
ହଁ, ତ ଦେଖନ୍ତୁ ଲିଟି ଏବେ ଚାଲିଛି ତାର ମେକଅପ୍, ମାନେ ସେ ମାମୁଁ ଘରକୁ ଆସିଛି, ଗୋଟେ ଇନଷ୍ଟାଗ୍ରାମ ରିଲ୍ସ କରିବ, ସେଥିପାଇଁ ସଜବାଜ ଚାଲିଛି। ଯେହେତୁ ଏପଟେ ଆମର ଟିକେ ମାନେ ଫାଙ୍କା ଏରିଆଟା ଆଉ ସୁଲସୁଲିଆ ପବନ, ବଗିଚା ମାନେ ବଢ଼ିଆ ସେ ଅଛି ଆମର ଏପଟେ ଟିକେ ଫାଙ୍କା ଏରିଆ ବୋଲି, ତ ସେଠି ଟିକେ ରିଲ୍ସ କରିବା ପାଇଁ ବାହାରି ପଡ଼ିଛି। ଆଉ ଯିବା ସନ୍ଧ୍ୟା ସନ୍ଧ୍ୟା ହେଇ ଆସିଲାଣି, ମାନେ ଶୀଘ୍ର ସାର୍, ରାତି ହେଇଗଲାଣି, ଆଉ କ୍ୟାମେରାର ଆସିବନି କିଛି। ସରିଲାଣି, ପୁଣି ଚେଞ୍ଜ କରିବୁ ନା ପୁଣି।
ନା ତଳେ ଖାଲି ପେଣ୍ଟଟା ପିନ୍ଧିନା ପଳେଇ
ଚା ମୁଣ୍ଡ କୁଣ୍ଡେଇବୁନି କି?
ଖାଲି ନେଇ ଚୋଟ କରିଦେବି।
ଶୀଘ୍ର ଚା। ଇନଷ୍ଟାଗ୍ରାମ ରିଲ୍ସ ସରିଗଲା, ଆମେ ଚାଲିଲୁ, ପୁଣି ରାତି ହେଇଗଲା, ଘରକୁ ପଳେଇଲୁ।
କିଛି ନାହିଁ, ରାତି ଅଧରେ।
ହଁ, ଦେଇକି ହଁ ପଳେଇବୁ। ରାତିର କାହା ସାଙ୍ଗରେ ଯିବୁ?
ମୁଁ କହିଦେଲି ଖାଲିଟାରେ କି ମୁଁ ପଳେଇବି, ସେ କେତେ ମନରେ ଯେ ମୁଁ ବି ପଳେଇବି, ମୁଁ ବି ପଳେଇବି, ମୁଁ ବି ପଳେଇବି। ତୁ ତ ମତେ ଭଲ ପାଉନି, ମୁଁ କେମିତି ତୋ ସାଙ୍ଗରେ ରହିମି? ମୁଁ ତତେ
କେଠି ଯିବା? ହଁ, ଦେଖ ସନୁକେର କାନ୍ଦୁଛୁ, କହୁଛୁ ରହିବାନି, ଘରକୁ ପଳେଇବା, ଚାଲ ଘରକୁ ପଳେଇବା।
ତୁ ମତେ ର ର, ତୁ ମତେ ଭଲ ପାଉଛୁ କି? ତୁ ତ ମତେ ଭଲ ପାଉନୁ।
କାନ୍ଦିକି ତଳେ ବସିଗଲାଣି। ଏ ମା,
ଫୁଲେଇ ଦଉନା ତାକୁ, ସେଥିପାଇଁ ସେ ସେଇଠି।
ସେ ବସାଉ, ଚାଲ ପଳେଇ ଚାଲ ଚାଲ ଚାଲ। ରାତି ହେଲାଣି ନା, ଯିବା କେମିତି?
ଗାଡ଼ି ଯାଉଛି ପଳେଇବା।
ହଁ,
ଗାଡ଼ି ଯାଉଛି ଏତେ ବଡ଼ କଥା, ସେଇଟା ପଳେଇବା।
ପଳେଇବା ତ ଆଉ କାଲି ସକାଳୁ ଯିବା, ରାତିଟା ଖାଲି କଟିଯାଉ।
ହଁ।
ବାପା ନାହାନ୍ତି, କିଏ ଆମକୁ ନେଇତେ ଆସିବ? ଚା, ମୁଁ ଗୋଡ଼ ହାତ ଧୋଇ ଦିଏ, ଦେଇକି ଗୋଡ଼ ହାତ ଧୋଇ ଦେଇକି ତୋତେ ତେଲ ମାରିଦେମି ଗୋଡ଼ର। ଚାଲ, ମୁଁ ଗୋଡ଼ ଧୋଇ ଦିଏ, ଚାଲ। ତ ଦେଖ ଦେଖ, ସନୁକର କାନ୍ଦୁଛୁ, ରହିବନି, ଗରମ ମାନେ ପ୍ରବଳ ଗରମ, ରହିବି।
ରାତି ହେଲେ ଥଣ୍ଡା ଲାଗିବ।
ଘରକୁ ଚା, ଘରକୁ ଚା କହୁଛୁ।
ମାମୁଁ ଘରକୁ ଆସିଛି ପରା। ଏଇଟା ମାମୁଁ।
ଏଇଟା ନି ମାମୁଙ୍କର ନିଏ ମାମୁଁ ତନେ କେଡା ମତେ କହ ଟିକେ।
ହଁ, ତ ଦେଖନ୍ତୁ, ଲିଟି ନୁଚିକି ଗୀତ ଗାଉଛୁ, ସେହେଜାଦି ଓ ସେଜାଦି ମୁଁ ତ ମନର ସେଜାଦି, ତ କି ଗୋରା ଗାଲରେ ଲଗେଇ ଦେବି ନାଲି ରଙ୍ଗ ମେହେନ୍ଦି ନା କିସ ହେଲା।
ତୁ ସେତେବେଳେ କରିଦେଲୁ। ମୁଁ ସନୁକୁ ଦେଖାଉଛୁ।
ମନେ ମନେ ନାଚୁଥିଲା, ମାନେ ରିଲ୍ସ କରିବ ବୋଲି କିସ କରନ୍ତି, ଆଉ ପ୍ରାକ୍ଟିସ୍ ଚଲେଇଛୁ। ରିଲ୍ସ କରିବ ବୋଲି ଆଗୁଆ ପ୍ରାକ୍ଟିସ୍ ଚଲେଇଛୁ। ଧୀରେ କି ସେହେଜାଦି ଓ ସେହେଜାଦି। ତ ଏବେ ରାତି ହେଇଗଲାଣି, ଆଉ ଆମେ ରାତିଟା ରହିବୁ, ସକାଳେ କି ପୁଣି ଫେରିଯିବୁ ଆମ ଭୁବନକୁ, ମାନେ ବାଲେଶ୍ୱରକୁ। ରାତି ହେଇଛି, ଆଉ ଆମର ରାତି ହେଲେ ଆଗେ ସନ୍ଧ୍ୟା 7ଟା ହେଇଗଲେ ଆମର ଆଗେ ଟିକେ ମୁଢ଼ି ଖିଆଯାଏ। ଦେଖନ୍ତୁ, ମଟନ ଯେଉଁ ଦିନରେ ଖାଇଥିଲେ ବଳିଥିଲା, ମଟନ ମୁଢ଼ି ସମସ୍ତେ ଖାଇତେ ବସିଛି, ଲିଟି, ମୋ ମା, ମୁଁ। ତ ମଟନ ଖାଇସାରିଲା ପରେ ରାତିରେ ହବ ପୁଣ୍ଟି,
ସେଟା ଖାଇନି ମୁଁ, ସେଟା ନା ଧରିବିନି।
ଛଳି ପୁଣ୍ଟି ଖାଆନ୍ତିନି ନା। ତ ରାତିରେ ବି ଆଉଥରେ ମଟନ ହେବା ପାଇଁ ଯାଉଛୁ।
ରାଜେଶ ଆସିଥିଲେ ନା ଟିକେ ମଜା ହେଇଥାନ୍ତା।
ହଁ,
ଦୋକାନ
ତ ଏଇଟା ଖାଇସାରେ।
ମୋ ଆଈ ନା ମୋ ବାପାଙ୍କୁ ବହୁତ ମିସ୍ କରୁଛନ୍ତି, କାହିଁକିନା ଆକ୍ଚୁଆଲି ମୋ ବାପା ଆସିଲେ ବହୁତ ମଜା ହୁଏନି। ସେଥିପାଇଁ କହିଲେ ମୋ ଜଇଁଟା ଆସିଲେ ମଜା କରିଥାନ୍ତେ। ହଁ ନାଇଁ।
ତାହେଲେ ଜଇଁଟା ଆସିନି ବୋଲି ଆଈ ମନ ଦୁଃଖ କରୁଛୁ ନା? ତାହେଲେ ତୋ ବାପାଙ୍କୁ ବହୁତ ଭଲ ପାଆନ୍ତି ବୋଧେ, ସାନ ଜଇଁ ତ, ହଁ ନା?
ଆଈ ଗୋଟେ ସତ କହିବ ତ, ତିନିଟା ଯଦି ଜଇଁ ଭିତରୁ କିଏ ଜଇଁକୁ ବେଶୀ ଭଲ ପାଉ?
କହିବିନି।
ଥରକୁ କହିନେ ଗୋଟେ ଅଡୁଆ ହେଇଯିବ
ହୁଁ,
ହଁ, ବେଶୀ କେଟା, ତାପରେ କେଟା, ତାପରେ କେଟା।
ନା?
ସବୁ ସମାନ।
ସବୁ ସମାନ।
ତୋର କେତେଟା ପୁଅ?
ମୋ ପିଠା କୁଣ୍ଡା ନା।
ଆଉ ତୋର କେତେଟା ପୁଅ କହ?
ଜଇଁ
କହ, ମୋ ଚାରିଟା ପୁଅ।
ହଁ, ସତ, ସମସ୍ତେ ସମାନ।
ତ ଲିଟିର ଏତେ ବୁଦ୍ଧି ହେଇଗଲେ ମୁଁ ଜାଣେନି।
ହଁ ନା।
ଆଉ ଆୟ
ବୁବୁଲ ଆୟ, ଭୁଜି ଭୁଜି ଖାଇବୁ ତୁ, ଭୁଜି ଭୁଜି।
କରୁନା ମତେ।